ପରିଚାଳନା କମିଟିର ଆଗାମୀ ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଯେଉଁ ପ୍ରୋଗ୍ରାମ ରହିଛି, ସେ ନୀତି ନିଘଣ୍ଟ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ କିଭଳି ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦିଆଯିବ ଏବଂ ଯାତ୍ରା କେମିତି ଭଲରେ ହେବ, ସେ ବିଷୟରେ ଆଲୋଚନା ହେଇ ନିଷ୍ପତ୍ତି ନିଆଗଲା। ଏହା ପୂର୍ବରୁ ମୁଖ୍ୟ ପ୍ରଶାସକ ସବୁ ବିଷୟ ମଧ୍ୟ ଆପଣମାନଙ୍କୁ ଜଣାଇଛନ୍ତି। ଯେଭଳି ଅନ୍ୟାନ୍ୟ କାର୍ଯ୍ୟ ରହିଛି, ସେବକ କଲ୍ୟାଣ ପାଇଁ ସବୁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହେବ ଏବଂ ତା ପାଇଁ ଶୀଘ୍ର କିଭଳି ହେବ ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ ଏବଂ ସେବକ ପାଉଣା ଯେଉଁ ପାଇବାର ଅଛି, ସେ ବ୍ୟବସ୍ଥା ମଧ୍ୟ ସେମାନଙ୍କୁ ମଧ୍ୟ ବଣ୍ଟନ କରାଯିବ। ସେଥିପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଛି। ଆଉ ଏ ସମସ୍ତ କାର୍ଯ୍ୟ ସବୁ ସେବାୟତମାନେ ଯେମିତି ସାହାଯ୍ୟ କରିବେ, ପ୍ରତ୍ୟେକ ନିଯୋଗ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେବେ, ଏ ବିଷୟରେ ମଧ୍ୟ ସମସ୍ତଙ୍କୁ ଆଲୋଚନା କରି କାର୍ଯ୍ୟରେ ଯେଭଳି ସାହାଯ୍ୟ ମିଳିବ, ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଯେମିତି ଭଲରେ ହେଇପାରିବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବେ। ଏବଂ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ଯାତ୍ରା ହେବ, ପହଣ୍ଡିରେ ଯେଉଁ ସମ୍ପୃକ୍ତ ସେବାୟତମାନେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ନେଇକରି ମଧ୍ୟ ଆଲୋଚନା ହେବ ଏବଂ ସେଇମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ଯାତ୍ରାରେ ଯେଭଳି ସୁରକ୍ଷିତ ଭାବରେ ମହାପ୍ରଭୁଙ୍କର ପହଣ୍ଡି ହେଇପାରିବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବେ, ସେମାନଙ୍କୁ ଉପଦେଶ ଦିଆଯିବ।
ଯେଉଁ ଆଲମିରା ଗୁଡ଼ିକ ରହିବ, ତାକୁ ବାହାରକୁ ଆଣିବାକୁ ପଡ଼ିବ। ତେଣୁ ବାହାରକୁ ଆଣିବା ପାଇଁ ଆମକୁ ଏସ୍ଓପିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଯେହେତୁ ନଥିଲା, ଆଜି ଯେଉଁ ଆମେ ଚିଠା ବ୍ୟବସ୍ଥାବଳୀ, ଯେଉଁ ଅତିରିକ୍ତ ଚିଠା ବ୍ୟବସ୍ଥାବଳୀ ପ୍ରସ୍ତୁତ କଲୁ, ତାକୁ ପରିଚାଳନା କମିଟି ଅନୁମୋଦନ କରିଛନ୍ତି। ଏବଂ ଆଉ ଗୋଟେ ବ୍ୟବସ୍ଥାବଳୀରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଯେ ଯାହା ବି ମୂଲ୍ୟବାନ ସାମଗ୍ରୀ ବା ଅଳଙ୍କାର ଆଦି ଅଛି ଭିତର ରତ୍ନଭଣ୍ଡାରେ, ତାହା ଭିତର ରତ୍ନଭଣ୍ଡାରେ ହିଁ କେବଳ ଗଣତି ହେବ। କିନ୍ତୁ କେତୋଟି ମୂଲ୍ୟବାନ ସାମଗ୍ରୀ ବା ଅଳଙ୍କାର ଆଦି ଅଛି, ଯାହାକି ତାର ଆକାରରେ ବହୁତ ବଡ଼ ଅଛି ଏବଂ ସେଇଠି ତାକୁ ଓଜନ ମାପ ବା ଫଟୋଗ୍ରାଫି ବା ଭିଡ଼ିଓଗ୍ରାଫି ବା 3D mapping ସମ୍ଭବ ନୁହଁ। ତେଣୁ ଆଜି ମ୍ୟାନେଜିଂ କମିଟି ବା ପରିଚାଳନା କମିଟି ଆମକୁ ଅଧିକୃତ କରିଛନ୍ତି ମୁଖ୍ୟ ପ୍ରଶାସକକୁ ଯେ ତାକୁ ସେଇ ନିର୍ଦ୍ଦିଷ୍ଟ ଯେଉଁ ଅଳଙ୍କାର ଆଦିର ଆକାର ଅନୁସାରେ ଯଦି ହେଇପାରିବ ନାହିଁ, ତାକୁ ବାହାରେ ଆଣି ପଟସେଜ ଘରେ ଯେଉଁ ପ୍ରକ୍ରିୟା ଥିଲା ଆଗରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ଯେଉଁମାନେ ଅଧିକୃତ ବ୍ୟକ୍ତି ବିଶେଷ ତାଙ୍କ ଉପସ୍ଥିତିରେ ତାକୁ କରାଯିବ ଏବଂ ପୁନର୍ବାର ତାକୁ ଭିତର ରତ୍ନଭଣ୍ଡାରରେ ରଖାଯିବ, ଯାହା ବି ଏସ୍ଓପି ଆଗରୁ ଥିଲା। ତେଣୁ ବର୍ତ୍ତମାନ ପାଇଁ ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ସ୍ଥଗିତ ରହିବ। ପରବର୍ତ୍ତୀ ଅନ୍ୟାନ୍ୟ ଯାହା ନିଷ୍ପତ୍ତି ହେଇଛି, ତା ଉପରେ ବି ମଧ୍ୟ ଆପଣଙ୍କୁ ସୂଚନା ଦେଇଛି। ଆପଣଙ୍କର ଯଦି ଅନ୍ୟ କିଛି ଜିଜ୍ଞାସା ଥିବ, ଆପଣ କହିପାରିବେ। ନରେନ୍ଦ୍ର ତୀର୍ଥ ପୁଷ୍କରିଣୀରେ ଆମେ ଆପଣ ଦେଖିଥିବେ, ଯେତେବେଳେ ବି ଚନ୍ଦନ ଯାତ୍ରା ହେଉଛି, ଆମେ ଅସ୍ଥାୟୀ ଭାବରେ ସେଇଠି ସୂଚନା କେନ୍ଦ୍ର କିମ୍ବା ଅଭ୍ୟର୍ଥନା ପ୍ରକୋଷ୍ଠ ତାକୁ କରୁଛୁ। ତା ଉପରେ ମଞ୍ଚ ପ୍ରସ୍ତୁତ କରି ସେଇଠି ଯାହା ବି ଭଜନ ସନ୍ଧ୍ୟା ଇତ୍ୟାଦି କରାଯାଉଛି। ତେଣୁ ନରେନ୍ଦ୍ର ତୀର୍ଥ ପୁଷ୍କରିଣୀ ଠାରେ ନୂତନ ଭାବରେ ଏକ ଆମ ଯାହା ବି କଳିଙ୍ଗ ସ୍ଥାପତ୍ୟ କଳାରେ କରିବା କଥା, ସେଇ ହିସାବରେ ନୂଆ କରି ଏକ ସୂଚନା କେନ୍ଦ୍ର ଏବଂ ଅଭ୍ୟର୍ଥନା ପ୍ରକୋଷ୍ଠ ନିର୍ମାଣ କରାଯିବ। ତା ସହିତ ଅନ୍ୟାନ୍ୟ ଯେଉଁ ନିଷ୍ପତ୍ତି ହେଇଛି, ସେଇଠି ଗଜପତି ମହାରାଜ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ ଇସ୍କନର ଅଦିନିଆ ରଥଯାତ୍ରା ନେଇକି ଏବଂ ଆମେ ଶ୍ରୀମନ୍ଦିର ପରିଚାଳନା କମିଟିକୁ ମଧ୍ୟ ଅବଗତ କରାଇଥିଲୁ, ଯେମିତିକି ଫିରୋଜପୁର ଏବଂ ଭାପୁରରେ ଅଦିନିଆ ରଥଯାତ୍ରା ହେବାକୁ ଯାଉଥିଲା, ତାକୁ ବନ୍ଦ କରିଥିଲୁ ଏବଂ ପରିଚାଳନା କମିଟି ସେଥିରେ ସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଇସ୍କନ ଏବଂ ଅନ୍ୟାନ୍ୟ ସଂସ୍ଥା ଯଦି ଅଦିନିଆ ଭାବରେ ବା ଅତିଥିରେ ଯଦି କୌଣସି ହିସାବରେ ମହାପ୍ରଭୁଙ୍କର ଯାନିଯାତ୍ରା ବା ପର୍ବପର୍ବାଣୀ କରନ୍ତି, ତାହେଲେ ସେଟା ଠିକ୍ ନୁହଁ ବୋଲି କହିଲେ, ଶାସ୍ତ୍ର ବିରୋଧୀ ବୋଲି ମଧ୍ୟ ମତ ପ୍ରକାଶ କଲେ। ଏବେ ଭାରତବର୍ଷ ଭିତରେ ଏବେ ସ୍ନାନ ଯାତ୍ରା କିମ୍ବା ରଥଯାତ୍ରା ଅନ୍ୟାନ୍ୟ ତିଥିରେ ଆମ ପାଖରେ ହେବାର ନଜର ଆସୁନାହିଁ। ଯାହା ବି ଆସୁଛି, ଆମେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନେଉଛୁ। କିନ୍ତୁ ଯେହେତୁ ଭାରତ ବାହାରେ ତାଙ୍କର ଯାହା ବି ଆମେ ଶାସ୍ତ୍ରଗତ ମତ ଦେଲା ପରେ ବି ଇସ୍କନ ସଂସ୍ଥା ତାକୁ କରୁନାହାନ୍ତି, ପରିଚାଳନା କମିଟି ଉଦ୍ବେଗ ପ୍ରକାଶ କଲେ ଏବଂ ସେ ଏକ ନିର୍ଦ୍ଦିଷ୍ଟ ପରାମର୍ଶ ଦେଇଛନ୍ତି ଯେ ପରିଚାଳନା କମିଟିର ଆଜିର ଯାହା ନିଷ୍କର୍ଷ ହେଲା, ତାକୁ ଆମେ ରାଜ୍ୟ ସରକାରଙ୍କୁ ଜଣେଇବୁ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସ୍ତରରେ ଏହାକୁ ତାକୁ ନେବା ପାଇଁ ଆମେ ପରିଚାଳନା କମିଟି ପରାମର୍ଶ ଦେଇଛନ୍ତି। ଏବଂ ଆଉ ଏକ ନିଷ୍ପତ୍ତି ହେଇଛି ଯେ ନୀଳାଦ୍ରି ବିଜେ ପରେ ପରିଚାଳନା କମିଟିର ଏକ ପ୍ରତିନିଧି ଦଳ ଯାଇ ମାନ୍ୟବର ପ୍ରଧାନମନ୍ତ୍ରୀ କିମ୍ବା ମାନ୍ୟବର ରାଷ୍ଟ୍ରପତି କିମ୍ବା ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ନୀତି ନିର୍ଦ୍ଧାରକ, ତାଙ୍କୁ ଏହି ସମ୍ବନ୍ଧରେ ଅବଗତ କରିବେ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟପନ୍ଥା ନିରୂପଣ କରାଯିବ। ତା ସହିତ ଆମେ ଏବେ ଆମର ଲ୍ୟାଣ୍ଡ ସେଟଲମେଣ୍ଟ ପଲିସି ରାଜ୍ୟ ସରକାରଙ୍କ ବିଚାରାଧୀନ ଅଛି। ଯେଉଁ ଲ୍ୟାଣ୍ଡ ପଲିସି ବା ଜମିର ନୀତି ସମାନ ନୀତି ହେଲା ପରେ ସେବକ, ସେବକ ନିଯୋଗ ଏବଂ ଅନ୍ୟାନ୍ୟ ମଠ କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଯେଉଁମାନେ ଅଧିକୃତ ହେବେ ବା ନିୟମ ଅନୁସାରେ ପାଇବା ପାଇଁ ହକଦାର ହେବେ, ସେମାନେ ସେଥିରେ ଲାଭାନ୍ୱିତ ହେବେ। ତା ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନର ମଧ୍ୟ ସଂଶୋଧନ ପାଇଁ ପୂର୍ବରୁ ପରିଚାଳନା କମିଟି ସୁପାରିଶ କରିଛନ୍ତି। ଆଜି ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ସେଇ ନିୟମ ଗୁଡ଼ିକ ଖୁବ୍ ଶୀଘ୍ର ପ୍ରଣୟନ କରିବା ପାଇଁ ଅନୁରୋଧ କରିଅଛନ୍ତି। ୱାର୍ଡ ମାର୍କ ଏବଂ ଲୋଗୋ ମାର୍କ ଆମେ ଯାହା ଇଣ୍ଡିଆନ୍ ପ୍ୟାଟେଣ୍ଟ ଅଫିସରେ ଯାହା ଦାଖଲ କରିଛୁ, ତାହା ଆମେ ଆଜି ଅବଗତ କଲୁ ଏବଂ ତା ଉପରେ ମୁଖ୍ୟ ପ୍ରଶାସକଙ୍କୁ କୁହାଯାଇଛି ତାର କିଭଳି ଭାବରେ ଶୀଘ୍ର ସେଇ ପ୍ୟାଟେଣ୍ଟ ବା ୱାର୍ଡ ମାର୍କ ଏବଂ ଲୋଗୋ ମାର୍କ ଆମେ ପାଇପାରିବୁ, ତା ଉପରେ ସେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ। ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେଲା। ବିଶେଷ କରି ଶ୍ରୀମନ୍ଦିର ସେବକମାନଙ୍କ ପାଇଁ ଯେଉଁ ଗୁରୁକୁଳ ପ୍ରକଳ୍ପ ଅଛି, ତାକୁ ଯଥାଶୀଘ୍ର OBCC ତାକୁ ଏକ୍ଜିକ୍ୟୁଟ୍ କରିବେ ବୋଲି ଆଜି ପରାମର୍ଶ ଦେଇଛନ୍ତି। ଯଦି OBCC ଠିକ୍ ସମୟରେ ତାକୁ କରିପାରିବେ ନାହିଁ, ତାହେଲେ ଅନ୍ୟାନ୍ୟ କୌଣସି କାର୍ଯ୍ୟନିର୍ବାହୀ ସଂସ୍ଥାକୁ ମଧ୍ୟ ତାକୁ ଦିଆଯିବ। ସେବାୟତମାନଙ୍କ ପାଇଁ ଯେଉଁ ବାସଗୃହ ଯୋଜନା ଅଛି, ଆମର ସେବାୟତ ଯେଉଁମାନେ ପ୍ରତିନିଧି ଅଛନ୍ତି, ସେମାନେ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲେ ଏବଂ ତାଙ୍କରି ପରାମର୍ଶ ଅନୁସାରେ ଯେଉଁ ଜମି ଉପରେ ଆମେ ଏବେ ସେବାୟତ ଗୃହ ଯୋଜନା କରିବା ପାଇଁ ଯାଉଥିଲେ, ସେଥିରେ କିଛି ମକଦ୍ଦମା ସିଭିଲ କୋର୍ଟରେ ମକଦ୍ଦମା ଚାଲିଛି। ତେଣୁ ତାର ଗୋଟେ ଅଲ୍ଟରନେଟ୍ ସାଇଟ୍, ଆଉ ଗୋଟେ ପ୍ରକୃଷ୍ଟ ଜାଗା ଜିଲ୍ଲାପାଳକୁ ଆମେ ଅନୁରୋଧ କରିଛୁ, ତାର ପ୍ରକୃଷ୍ଟ ଜାଗା ସେ ନିର୍ଦ୍ଧାରଣ କରିବେ ଏବଂ ସେଇ ହିସାବରେ ସେଇ ଅଲ୍ଟରନେଟ୍ ସାଇଟ୍ରେ ତାକୁ ନୂଆ କରି ସେଇ ପ୍ରକଳ୍ପ ଗୁଡ଼ିକ କରାଯିବ। ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ, ସେବାୟତ କଲ୍ୟାଣ ଉପରେ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ ଉପରେ ବିଶେଷ ଭାବରେ ଆଜି ଗୁରୁତ୍ୱ ଦିଆଯାଇଥିଲା। ମଶାଣି ଚଣ୍ଡୀରେ ଆମର ଯେଉଁ ନୂଆ କଲୋନୀ ହେଇଛି, ତାକୁ ନୀଳଚକ୍ର ବିହାର ନାଁରେ ନାମିତ କରାଯିବ, ତାକୁ ମଧ୍ୟ ଆମେ କହିଥିଲୁ। ଆମ ଯେଉଁ ଶ୍ରୀମନ୍ଦିରର ବିଭିନ୍ନ ଯାନିଯାତ୍ରା, ପର୍ବପର୍ବାଣୀ ଏବଂ ଅନ୍ୟ ସୂଚନା ଦେବା ପାଇଁ ଯେଉଁ ଆମ PR wing ଅଛି, ଯେଉଁ ପବ୍ଲିକ୍ ରିଲେସନ୍ସ ୱିଙ୍ଗ ଅଛି କିମ୍ବା FM studio କିମ୍ବା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆମେ ଯେଉଁ କରିବା ପାଇଁ ଯାଉଛେ, ତାକୁ ଟିକେ ଆହୁରି କ୍ଷିପ୍ରତର କରିବା ପାଇଁ ଆଜି ପରିଚାଳନା କମିଟି ପରାମର୍ଶ ଦେଇଛନ୍ତି ଏବଂ ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରିଛନ୍ତି ଯେ ସେଥିରେ ଗୋଟେ ପ୍ରଫେସନାଲ ଟିମ୍ର ଏନଗେଜମେଣ୍ଟ କରିବା ପାଇଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ବାହାର ରତ୍ନଭଣ୍ଡାର ଯେଉଁ ଚାବି ଲାଗେ, ତାଲା ପଡ଼େ, ସେଇଥିରେ ତିନୋଟି ତାଲା ଭିତର କବାଟ, ବାହାର ରତ୍ନଭଣ୍ଡାରରେ ଦୁଇଟି କବାଟ ଅଛି, ତିନୋଟି ପଡ଼େ ଏବଂ ବାହାର କବାଟରେ, ବାହାର ରତ୍ନଭଣ୍ଡାର ଦୁଇଟି କବାଟ ଆଉ ତିନୋଟି ତାଲା ପଡ଼େ। ଯେଉଁ ବାହାର କବାଟ ଅଛି କାଠର, ସେଇଠି ଯେଉଁ ମଝି ତାଲା ପଡ଼ୁଛି, ତାହା ଭଣ୍ଡାର ମେକଅପ୍ ସେବକ ଭାଇମାନଙ୍କ ପାଖରେ ରୁହେ। ସେଇଟା ପୁରୁଣା ହେଇଯାଇଥିବାରୁ ସେଇ ତାଲାଟି ନୂଆ ତାଲା ସେଥିରେ ବଦଳ କରାଯିବ। ମୁଁ ଆଉ ଥରେ କହିଦିଏ, ଯେଉଁ ତିନୋଟି ଆଉ ତିନୋଟି ଛଅଟି ତାଲା ରୁହେ, ସେଥିରୁ ଗୋଟିଏ ତାଲାର ଚାବି ରୁହେ ଗଜପତି ମହାରାଜଙ୍କ ପାଖରେ, ଗୋଟିଏ ଶ୍ରୀମନ୍ଦିର ପ୍ରଶାସନର ରୁହେ ଏବଂ ଗୋଟିଏ ଭଣ୍ଡାର ମେକଅପ୍ ସେବକ ଭାଇମାନଙ୍କ ପାଖରେ ରୁହେ। ଭଣ୍ଡାର ମେକଅପ୍ ସେବକ ଭାଇମାନେ ଯେଉଁ ତାଲାର ବ୍ୟବହାର କରୁଛନ୍ତି, ସେ ତାଲା ପୁରୁଣା ହେଇଯାଇଥିବାରୁ ଏବେ ବାହାର ରତ୍ନଭଣ୍ଡାରର ବାହାର କବାଟ, କାଠ କବାଟର, କାଷ୍ଠ କବାଟର ଯେଉଁ ତାଲା ପଡ଼ିଛି, ତାକୁ ବଦଳ କରାଯିବ ଏବଂ ତାକୁ ଆଜି ପରିଚାଳନା କମିଟି ଗ୍ରହଣ କରିଥିଲେ ଏବଂ ଅନୁମୋଦନ କରିଥିଲେ।
ପିତ୍ତଳ ନା ଲୁହା?
ସେଟା ଆମେ ପିତ୍ତଳର କରିବା ପାଇଁ ସମସ୍ତେ ପରାମର୍ଶ ଦେଇଛନ୍ତି। ପିତ୍ତଳର ନୂଆ ସେଥିରେ ତାଲା ଲାଗିବ। ଏହା ସହିତ ଅନ୍ୟାନ୍ୟ ଯାହା ବି ଆମର ସେବକ କଲ୍ୟାଣ ଏବଂ ବିଭିନ୍ନ ଶ୍ରୀମନ୍ଦିରର ସୁପରିଚାଳନା ପାଇଁ ଯାହା ବି ବିଭିନ୍ନ ପ୍ରସଙ୍ଗ ଅଛି, ତା ଉପରେ ସେବକ ଭାଇମାନଙ୍କର ବି ପରାମର୍ଶ ରହିଥିଲା ଏବଂ ଅନ୍ୟାନ୍ୟ ଯେଉଁମାନେ ବି ଅଛନ୍ତି ମାନ୍ୟବର ସଦସ୍ୟମାନେ, ତାଙ୍କୁ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ପ୍ରସଙ୍ଗ ରହିଥିଲା। ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ଆମ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଘୋଷଯାତ୍ରା ସମୟରେ ବିଭିନ୍ନ ସୁରକ୍ଷା ପ୍ରସଙ୍ଗ ଉପରେ ତାଙ୍କର ସୁଚିନ୍ତିତ ମତାମତ ଗୁଡ଼ିକ ଦେଇଥିଲେ ଏବଂ ଅନ୍ୟାନ୍ୟ ଯେଉଁମାନେ ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କର ମଧ୍ୟ ପରାମର୍ଶ ଦେଇଥିଲେ ଏବଂ ସେହି ପରାମର୍ଶ ଅନୁଯାୟୀ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ନେବୁ। ବିଶେଷ କରି ଆଗାମୀ ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, ଘୋଷଯାତ୍ରା ଏବଂ ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେ ବି ନୀତିକାନ୍ତି ଅଛି, ସମସ୍ତ ସେବାୟତ ବନ୍ଧୁମାନଙ୍କର ସହଯୋଗରେ ଏବଂ ଉତ୍ତମ ସମନ୍ୱୟରେ ମହାପ୍ରଭୁଙ୍କ କୃପାରୁ ସବୁକିଛି ସର୍ବକୁଶଳେ ଏବଂ ନିର୍ବିଘ୍ନରେ ସମାପିତ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ବହୁତ
ସାର୍, ଯୋଉ ରତ୍ନଭଣ୍ଡାର କଥା।